ମାତ୍ର 6 ବର୍ଷର ଗୋଟିଏ ନିରୀହ ଶିଶୁ। ଯେଉଁ ବୟସରେ ହାତରେ କଲମ ଧରି ସ୍କୁଲ ଯିବା କଥା, ହସିବା, ଖେଳିବା ଓ ବୁଲିବା କଥା, ସେହି ବୟସରେ ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କିଛି ଦିନ ତଳେ ଖୁସିରେ ନିଜର ଜନ୍ମଦିନ ପାଳିଥିଲା, କେକ୍ କାଟିଥିଲା ଏବଂ ନୂଆ କରି ବିଦ୍ୟାଳୟ ଯିବା ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ କାହାକୁ ବା ଜଣାଥିଲା ଯେ ଏହି ଖୁସି ଏତେ ଶୀଘ୍ର ମଉଳିଯିବ। ହଠାତ୍ ପିଲାଟିର ଗଳା ଫୁଲିଯିବାରୁ ପରିବାର ପକ୍ଷରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ କୌଣସି ପରିବର୍ତ୍ତନ ନ ହେବାରୁ କଟକ ଏସ୍ସିବି ମେଡିକାଲରେ ପରୀକ୍ଷା କରାଯାଇଥିଲା। ସେଠାରେ ଡାକ୍ତର ଜଣାଇଥିଲେ ଯେ ନିରୀହ ଶିଶୁଟି ବ୍ଲଡ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ। ବର୍ତ୍ତମାନ ସେଠାରେ ତାର ଚିକିତ୍ସା ଚାଲିଛି। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ତାକୁ ଉନ୍ନତ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ନେବା ଆବଶ୍ୟକ। ଏଠାରେ ସବୁଠୁ ବଡ଼ ବାଧକ ସାଜିଛି ଅର୍ଥ ଅଭାବ। ପିଲାଟିର ଜେଜେବାପା ଜଣେ ଅତ୍ୟନ୍ତ ଗରିବ ଓ ସାଧାରଣ ପରିବାରର ଲୋକ। ଡାକ୍ତରଖାନା ଖର୍ଚ୍ଚ ଏବଂ ବାହାରକୁ ନେବା ପାଇଁ ଯେତିକି ଟଙ୍କା ଆବଶ୍ୟକ, ତାହା ଯୋଗାଡ଼ କରିବା ସେମାନଙ୍କ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ଶେଷରେ ଭରସା ଭାବେ ସେମାନେ ଆଜି ଓଡ଼ିଶାର ସମସ୍ତ ଦୟାବାନ ଜନସାଧାରଣଙ୍କ ନିକଟରେ ହାତ ପାତି ଆର୍ଥିକ ସହାୟତା ମାଗିଛନ୍ତି। ଆପଣମାନଙ୍କର ସାମାନ୍ୟ ସହାୟତା ମଧ୍ୟ ଏହି ନିରୀହ ଶିଶୁଟିର ଜୀବନ ବଞ୍ଚାଇପାରେ। କିଏ କହିବ, ଏହି ପିଲାଟି ଆଜି ଅସହାୟ ଥିଲେ ବି କାଲି ଜଣେ ବଡ଼ ଇଞ୍ଜିନିୟର, ଡାକ୍ତର କିମ୍ବା କଲେକ୍ଟର ହୋଇ ଦେଶ ଓ ସମାଜର ସେବା ନ କରିବ? ନିମ୍ନରେ ଦିଆଯାଇଥିବା QR code ଏବଂ ଆକାଉଣ୍ଟ ନମ୍ବର ମାଧ୍ୟମରେ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଆପଣଙ୍କର ଏହି ମହତ ଦାନ ଏବଂ ଆଶୀର୍ବାଦ ଗରିବ ପିଲାଟିକୁ ପୁନର୍ଜୀବନ ଦେଇପାରେ। ଅଧିକରୁ ଅଧିକ ଏହି ଷ୍ଟୋରିକୁ ସେୟାର କରନ୍ତୁ, ଯାହାଫଳରେ ସହାୟତା ସଠିକ୍ ସମୟରେ ପହଞ୍ଚିପାରିବ। ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।